ABCD ଆୟତକ୍ଷେତ୍ରରେ BC minus AB 20 metre O AB is to BC 4:5। ABCD ଆୟତକ୍ଷେତ୍ରର ପରିସୀମା କେତେ? ABCD ଆୟତକ୍ଷେତ୍ରରେ AB is to BC 4:5। ମନେକର AB is 4x, BC is 5x। ପ୍ରଶ୍ନାନୁସାରେ କହିଛି BC minus AB 20 metre. This implies BC ଜାଗାରେ ପକାଇଦେବା 5x, AB ଜାଗାରେ ପକାଇଦେବା 4x is equal to 20 metre. 5x ରୁ 4x ଗଲେ x is equal to 20 metre. Therefore AB is equal to 4x is equal to 4 into 20 is equal to 80 metre. BC is equal to 5x, 5 into 20 is equal to 100 metre. ଆମକୁ କ'ଣ ମାଗିଛି? ପରିସୀମା। Therefore ABCD ଆୟତକ୍ଷେତ୍ରର ପରିସୀମା is equal to 2 into କ୍ରମିକ ବାହୁଦ୍ୱୟର ଯୋଗଫଳ। ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ କହିଲେ ହେବ, ନହେଲେ କ୍ରମିକ ବାହୁର ଦ୍ୱୟର ଯୋଗଫଳ AB plus BC, 2 into AB plus BC। 2 into AB ଜାଗାରେ ପକାଇଦେବା 80, BC ଜାଗାରେ ପକାଇଦେବା 100, ଏତିକି ମିଟର। 2 ଇଣ୍ଟୁ 100ରେ 80 ମିଶିଲେ, 100ରେ 80 ମିଶିଲେ 180 ମିଟର। 18 ଦୁଗୁଣେ 36 ରେ ଗୋଟେ ଶୂନ ମିଟର। ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି କଲେ କ୍ଷେତ୍ରଫଳରେ 60 ବର୍ଗ ସେମି ବୃଦ୍ଧି ହୁଏ, ତେବେ ବାହୁର ଦୈର୍ଘ୍ୟ କେତେ? ମନେକର ABCD ବର୍ଗକ୍ଷେତ୍ରର ବାହୁ is equal to A semi. Therefore କ୍ଷେତ୍ରଫଳ is equal to, ଆମେ ଜାଣିଛେ ବର୍ଗକ୍ଷେତ୍ର କ୍ଷେତ୍ରଫଳ is equal to ବାହୁ ସ୍କୋୟାର। ବାହୁ ଜାଗାରେ ଏ ପକେଇଦେଲି, ଏ ସ୍କୋୟାର ବର୍ଗ ସେମି। ପ୍ରଶ୍ନାନୁସାରେ ଅନ୍ୟ ଏକ ବର୍ଗକ୍ଷେତ୍ରର ବାହୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି କଲେ, ମାନେ ଅନ୍ୟ ଏକ ବର୍ଗକ୍ଷେତ୍ର ବାହୁ is equal to ଥିଲା ଏ, ମିଶିଲା 4, ଏ ପ୍ଲସ୍ 4 ସେମି। ଦେରଫୋର କ୍ଷେତ୍ରଫଳ is equal to ବାହୁ ସ୍କୋୟାର, ବାହୁ ଜାଗାରେ ଏ ପ୍ଲସ୍ 4ର ହୋଲ ସ୍କୋୟାର ବର୍ଗ ସେମି। କ୍ଷେତ୍ରଫଳ ବାହୁ ସ୍କୋୟାର ଏ ପ୍ଲସ୍ 4ର ହୋଲ ସ୍କୋୟାର। କିନ୍ତୁ ସେ କଣ୍ଡିସନ କହିଛି 60 ବର୍ଗ ସେମି ବୃଦ୍ଧି ପାଏ, କିନ୍ତୁ ଆର କ୍ଷେତ୍ରଫଳ ଆଠୁ 60 ବର୍ଗ ସେମି ଅଧିକ, ଅର୍ଥାତ୍ ଏଇଟାର ଏଇଟା ଏ ଆର କ୍ଷେତ୍ରଫଳ ମାଇନସ୍ ଏ ବର୍ଗ କ୍ଷେତ୍ରଫଳ ମାଇନସ୍ ଏ ବର୍ଗ କ୍ଷେତ୍ରଫଳ is equal to 60 ବର୍ଗ ସେମି। କିନ୍ତୁ A plus 4ର whole square minus A square is equal to 60। ମୁଁ କ'ଣ କରିବି? A square minus B square ସୂତ୍ର ପକେଇଦେବି, ଗୋଟେ ଥର ପ୍ଲସ୍, ଗୋଟେ ଥର minus। Plus A minus A is 60। Minus ଏ କୁ ପ୍ଲସ୍ ଏ କଟିଲା, ଏ ରେ ଏ ମିଶିଲା, 2a plus 4 into 4 is equal to 60। ଚାରି ଏକେ ଚାରି ପନ୍ଦର, 2a plus 4 is 15 ହେଲେ 2a is equal to plus ଚାରିଟା ସେପଟେ ଗଲେ ମାଇନସ୍ ହେବ, 15 ମାଇନସ୍ 4 is equal 11। Therefore a is equal to, ଦୁଇଟା ଗୁଣନରେ ଅଛି, ସେପଟେ ହେଲେ ହରଣ ହେବ, 11/2, ବା ତାକୁ ମିଶ୍ର କରିଦେବା, ଦୁଇ ପଞ୍ଚା 10, 5.1/2 ସେମି। ଅତଏବ ABCD ବର୍ଗକ୍ଷେତ୍ରର ବାହୁ is equal to A is equal to 5 ଅଧେ ସେମି ବା 5.1/2 ସେମି। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 18 ସେମି। ଭୂମି ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ 8:5 ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ABC ସମଦ୍ୱିବାହୁ ତ୍ରିଭୁଜରେ AB is AC O AD perpendicular to BC। ପ୍ରଶ୍ନାନୁସାରେ ଭୂମି ଓ ଏକ ସମାନ ବାହୁ ର ଦୈର୍ଘ୍ୟର ଅନୁପାତ 8:5। ଏଇଠି ସମାନ ବାହୁଟାକୁ ମୁଁ AB ନେଇଗଲି, AB ନେଲେ ହେବ, AC ମୁଁ AB ନେଉଛି। ଅର୍ଥାତ୍ ଏଇଠି ଭୂମି ହେଉଛି BC, ଏକ ସମାନ ବାହୁ ହେଉଛି AB ର ଅନୁପାତ is equal to 8:5। ମନେକର BC is equal to 8x, AB is equal to 5x, 5x। ପୁଣି ଏଇଠି କିନ୍ତୁ ପରିସୀମା ଦେଇଛି, ପରିସୀମା is equal to 18 ସେମି। ପରିସୀମା କହିଲେ AB plus AC plus BC। AB ଜାଗାରେ 5x, AC ଜାଗାରେ 5x, BC ଜାଗାରେ 8x। କାରଣ ଏଇଟା AB is equal to AC। 5x plus 5x 10x plus 8x 18x is equal to 18 semi। 18 ଏକେ 18, 18 ଏକେ 18, therefore x is equal to 1 semi। Therefore AB is equal to 5x, 5 into 1 5 semi।
BC is equal to 8x, 8 into 1 is equal 8 semi. Therefore AD ଆଣିବା। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା is equal root over ସମାନ ବାହୁର ବର୍ଗ ମାଇନସ୍ ଅର୍ଦ୍ଧଭୂମିର ବର୍ଗ। ସମାନ ବାହୁ ହେଉଛି AB square minus BC by 2ର whole square. AB ଜାଗାରେ 5ର ସ୍କୋୟାର ମାଇନସ୍ BC ଜାଗାରେ 8 ବାଇ 2ର ହୋଲ ସ୍କୋୟାର। 2 1 2 ଚୌକ 8 is equal to 5ର square 25 minus 4ର square 16 is root over 25ରୁ 16 ଗଲେ 9, 3 ସେମି। Therefore ABC ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to half into ଭୂମି ଇଣ୍ଟୁ ଉଚ୍ଚତା। ଭୂମି ହେଉଛି BC, ଉଚ୍ଚତା ହେଉଛି AD। ହାଫ୍ ଇଣ୍ଟୁ BC ଜାଗାରେ ପକାଇଦେବା 8, AD ଜାଗାରେ ପକାଇଦେବା 3, ସେମି ଇଣ୍ଟୁ ସେମି ବର୍ଗ ସେମି। 2 1 2 ଚୌକ 8 ଏ ଯେଉଁ 4 ତିରିକି 12 ବର୍ଗ ସେମି।